ଘରଭଡ଼ା ଚିନ୍ତା ଆପଣଙ୍କୁ ଆପଣଙ୍କର ଦରମା ଆସିବା ପରେ ଅଧିକ ଚିନ୍ତିତ କରୁଛି କି? ପ୍ରକୃତରେ ଏ ଚିନ୍ତା ରାଜଧାନୀ ଭୁବନେଶ୍ୱର ସମେତ ଘରଠାରୁ ଦୂରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର। କାହିଁକି ନା ଯେତିକି ଦରମା ସେମାନେ ପାଉଛନ୍ତି ବା ଯେତିକି ଦରମା ଆମେମାନେ ପାଇଥାଉ, ତାର ପାଖାପାଖି 50ରୁ 60% କେବଳ ଘର ଭଡ଼ା ଦେବାରେ ହିଁ ପଳାଇଥାଏ। ତେଣୁ ଅନ୍ୟାନ୍ୟ କାମ ପାଇଁ ଆମର ଦରମା ବହୁତ କମ୍ ବଞ୍ଚି ଯାଇଥାଏ। ଇଏ ସବୁ ସମସ୍ୟା ପ୍ରତିଦିନ ଆପଣ ଅନୁଭବ କରୁଥିବେ। ଆପଣ ଯେକୌଣସି ସଂସ୍ଥାରେ କାମ କରନ୍ତୁ ପଛେ, ଯଦି ଦରମା ଆପଣଙ୍କର ବହୁତ କମ୍ ରହିଛି, ତେବେ ଘର ଭଡ଼ାଟି ଆପଣଙ୍କୁ ନିଶ୍ଚିତ ଭାବରେ ବାଧୁଥିବ। ତେବେ ଇଏ ସବୁ ଜିନିଷର ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଆପଣଙ୍କୁ କମ୍ ଦାମରେ ଶସ୍ତାରେ ଘର ଭଡ଼ା ଯୋଗାଇ ଦେବେ। ଏ କଥା କାହିଁକି କହୁଛି? କାହିଁକିନା ରାଜ୍ୟ ସରକାରଙ୍କର ଯେଉଁ ସହରାଞ୍ଚଳ ପିଏମ୍ ଆବାସ ଯୋଜନା ରହିଛି, ସେଇ ଯୋଜନା ଅଧୀନରେ ଆପଣଙ୍କୁ ସୁବିଧାରେ ଶସ୍ତାରେ ଘର ଭଡ଼ା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ନଗର ଉନ୍ନୟନ ବିଭାଗର ଯିଏ ସଚିବ ରହିଛନ୍ତି ଉଷା ପାଢ଼ୀ, ସେ ସମସ୍ତ ବିଭାଗକୁ ଚିଠି କରି ଜଣାଇଛନ୍ତି କି ଆପଣଙ୍କର ବିଭାଗ ଅଧୀନରେ ଯେଉଁ ସରକାରୀ ଆବାସ ଗୁଡ଼ିକ ରହିଛି ବା ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ଅବ୍ୟବହୃତ ଯଦି ରହିଛି କିମ୍ବା କୌଣସି କାମରେ ଯଦି ବର୍ତ୍ତମାନ ସମୟରେ ଲାଗୁନାହିଁ, ତେବେ ତାର ସୂଚନା ଆପଣ ଓଡ଼ିଶା ଅର୍ବାନ ଯେଉଁ ମିଶନ ରହିଛି ତାକୁ ଦିଅନ୍ତୁ। ଏବଂ ତାକୁ ଦେବା ପରେ କ'ଣ କରାଯିବ ନା ସେଇ ଘରଗୁଡ଼ିକୁ ଆଉଥରେ ପୁନରୁଦ୍ଧାର କରାଯିବ, ତାକୁ ଆଉଥରେ ରିନ୍ୟୁଆଲ୍ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଲୋକଙ୍କୁ ଦିଆଯିବ। ତେବେ କେଉଁ ଲୋକ ଏଇ ସୁବିଧାର ଭାଗିଦାରୀ ହେଇପାରିବେ ବା ଲାଭ ଉଠାଇ ପାରିବେ? ଦୁଇଟି କ୍ୟାଟାଗୋରୀ ବର୍ତ୍ତମାନ ସମୟରେ କରାଯାଇଛି। ପ୍ରଥମ କ୍ୟାଟାଗୋରୀଟି ରଖାଯାଇଛି ଯେଉଁମାନଙ୍କର ଆୟ ବହୁତ କମ୍ ରହିଥାଏ, ଅର୍ଥାତ୍ EWS ବା ଇକୋନୋମିକ୍ ୱିକର ସେକ୍ସନ ଯେଉଁମାନେ ରହିଲେ, ଯେଉଁମାନଙ୍କର ବାର୍ଷିକ ଆୟ ପାଖାପାଖି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ ପ୍ରାଥମିକ ସ୍ତରରେ ଏଭଳି ସୁବିଧା ସେମାନେ ପାଇପାରିବେ। କମ୍ ଟଙ୍କାରେ ସେମାନେ ଘର ଭଡ଼ା ପାଇପାରିବେ ରାଜ୍ୟ ସରକାରଙ୍କ ଦ୍ୱାରା। ତେବେ ଏଇ କ୍ଷେତ୍ରରେ ବିଶେଷ ଭାବେ କେଉଁମାନେ କାମ କରିଥାନ୍ତି ଆପଣ ଜାଣିଥିବେ। ସାଧାରଣତଃ ଜଣେ ଦିନ ମଜୁରିଆ କଥା କୁହନ୍ତୁ, ଘରୋଇ କୌଣସି ଜାଗାରେ କାମ କରୁଥିବା ଗୋଟିଏ ଲୋକଟେ କଥା କୁହନ୍ତୁ, ଛୋଟ ମୋଟ ଦୋକାନଟେ କରିଥିବା ବ୍ୟବସାୟୀଙ୍କ କଥା କୁହନ୍ତୁ, କିମ୍ବା ଅନ୍ୟ କୌଣସି ସ୍ଥାନରେ ଯିଏ ବାର୍ଷିକ 3 ଲକ୍ଷ ଟଙ୍କାରୁ କମ୍ ଦରମା ପାଉଥିବ, ସେଭଳି ଲୋକଙ୍କ ପାଇଁ ଇଏ ଘର ଭଡ଼ା ଆହୁରି ଶସ୍ତାରେ ସୁବିଧାରେ ରାଜ୍ୟ ସରକାର ତାଙ୍କୁ ଯୋଗାଇ ଦେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନେ ରହିଲେ? LIG ରହିଲେ, ଅର୍ଥାତ୍ ଲୋ ଇନକମ୍ ଗ୍ରୁପ୍ ଯେଉଁମାନେ ରହିଲେ, ଯେଉଁମାନଙ୍କର ବାର୍ଷିକ ଆୟ 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏ କ୍ଷେତ୍ରରେ ଯେଉଁ ମହିଳାମାନେ ରହୁଛନ୍ତି, ଯେଉଁମାନେ ଘରୋଇ ସଂସ୍ଥାରେ କାମ କରୁଛନ୍ତି, ଯେଉଁମାନଙ୍କର କମ୍ ଟଙ୍କା ଦରମା ରହିଛି, ତା ସହିତ ଯେଉଁ ଡ୍ରାଇଭର ଭାଇମାନେ ମଧ୍ୟ ରହିଲେ, ସେମାନଙ୍କର ମଧ୍ୟ କମ୍ ଦରମା ରହିଥାଏ, ସିକ୍ୟୁରିଟି ଭାଇମାନେ ରହିଲେ, ସେମାନଙ୍କର ମଧ୍ୟ କମ୍ ଦରମା ରହିଥାଏ, ଏ ସମସ୍ତଙ୍କ ପାଇଁ ଇଏ ସୁବିଧା ମଧ୍ୟ ଉପଲବ୍ଧ ହୋଇପାରିବ। ତେବେ ଏମାନଙ୍କୁ ମଧ୍ୟ ରାଜ୍ୟ ସରକାର ଘର ଦେବା ପାଇଁ ବା ଶସ୍ତାରେ ଭଡ଼ା ଘର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଇମାନେ ଏଲିଜିବଲ୍ ହେବେ ସରକାରଙ୍କ ଦ୍ୱାରା ଯେଉଁ ଭଡ଼ା ଘର ଦିଆଯିବ, ସେଇ ଭଡ଼ା ଘରେ ରହିବା ପାଇଁ। ତେବେ ଦ୍ୱିତୀୟ କଥା ହେଉଛି, କେଉଁ ସୁବିଧା ଏମାନଙ୍କୁ ସେଇ ଭଡ଼ା ଘର ପାଇଁ ମିଳିବ ବା କେମିତି ରାଜ୍ୟ ସରକାର ଏହାକୁ ଯୋଜନା କରୁଛନ୍ତି, କେଉଁଠୁ ଆଣିକି ସେମାନଙ୍କୁ ଦେବେ ଭଡ଼ା ଘର? ପ୍ରଥମ କଥା, ଏହା ପାଇଁ ମଧ୍ୟ ଦୁଇଟି ପ୍ରକାର ବର୍ଗୀକରଣ କରାଯାଇଛି। ପ୍ରଥମ ବର୍ଗୀକରଣ ହେଉଛି, ପ୍ରଥମେ ରାଜ୍ୟ ସରକାର ନିଜ ଅଧୀନରେ ଥିବା ଯେଉଁ ସରକାରୀ ଘରଗୁଡ଼ିକ ଦେଖିବେ, ଆପଣ ଭୁବନେଶ୍ୱର ଭିତରେ ଅନେକ ଏମିତି ସରକାରୀ ବାସଭବନ ଦେଖିଥିବେ ଯେଉଁଗୁଡ଼ିକ ବ୍ୟବହାର ହେଉନାହିଁ, ଅବ୍ୟବହୃତ ଭାବରେ ପଡ଼ିକି ରହିଛି। ସେଇ ଘରଗୁଡ଼ିକୁ ପ୍ରଥମେ କୌଣସି PPP ମୋଡ଼ରେ ତାକୁ ଦିଆଯିବ କିମ୍ବା ସରକାରୀ ଏଜେନ୍ସି କେହି ତାକୁ ନେବେ, ତାକୁ ଭଡ଼ା ଘରେ ରହିଲା ଭଳି କରିବା ପାଇଁ ପ୍ରଥମେ ଦିଆଯିବ। ଭଡ଼ା ଘରେ ରହିବା ଯୋଗ୍ୟ କରିବା ପରେ ସେଠି ଲୋକଙ୍କୁ ରଖାଯିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରାଯିବ? ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରାଇଭେଟ୍ ଏଜେନ୍ସି ରହିଲେ ବା ପ୍ରାଇଭେଟ୍ ସଂସ୍ଥା ରହିଲେ ବା ଗଭର୍ଣ୍ଣମେଣ୍ଟ ସଂସ୍ଥା ରହିଲେ, ଯେଉଁମାନେ ଚାହୁଁଛନ୍ତି ଘର ନେଇ ଏଇଭଳି ୱିକର ସେକ୍ସନମାନଙ୍କ ପାଇଁ ଘର କରିବା ପାଇଁ, ସେମାନେ କରିପାରିବେ। ଘର କରିବେ, ତାର ରକ୍ଷଣାବେକ୍ଷଣ କରିବେ ଏବଂ ଭଡ଼ାରେ ଲଗାଇବେ। ଭଡ଼ାରେ ଲଗାଇବା ପରେ ଧୀରେ ଧୀରେ ଭଡ଼ାରୁ ହିଁ ସେମାନେ ସେଇ ଜିନିଷର ରିକଭରି କରିବେ ବା ଯେତିକି ଟଙ୍କା ସେମାନେ ଖର୍ଚ୍ଚ କରିଥିବେ ତାର ରିକଭରି ଭଡ଼ାରୁ ହିଁ ଧୀରେ ଧୀରେ ଗୋଟେ ଲଙ୍ଗ ପିରିୟଡ଼ରେ କରିବେ। ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଯୋଜନା ରଖିଛନ୍ତି ରାଜ୍ୟ ସରକାର ଏବଂ ଏଇ ଯୋଜନା କାର୍ଯ୍ୟକାରୀ ହେଲେ ପ୍ରକୃତରେ ଅନେକ ସୁବିଧା ପାଇବେ। ଯେଉଁଠି ସହରାଞ୍ଚଳରେ ଆପଣ ଦେଖୁଥିବେ କେତେ ଲୋକ ହଇରାଣ ହରକତ ହେଉଛନ୍ତି ଏବଂ ବିଶେଷ ଭାବରେ ଦୁଇଟି ଲକ୍ଷ୍ୟ ରଖାଯାଇଛି। ମହିଳାମାନଙ୍କୁ ଏ ସୁବିଧା ଅଧିକା ଦିଆଯାଇପାରେ ଏବଂ ତା ସହିତ ବସ୍ତି କମ୍ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସମୟରେ ଯେତେ ବସ୍ତି କମିବ ସେତେ ସହରର ଉନ୍ନତିକରଣ ହେଇପାରିବ ବୋଲି ବର୍ତ୍ତମାନ ସରକାର ଲକ୍ଷ୍ୟ ରଖୁଛନ୍ତି। ବସ୍ତିରେ ଯେଉଁମାନେ ହଇରାଣ ହରକତ ହେଇକି ଲୋକମାନେ ରହୁଛନ୍ତି, ସେମାନଙ୍କୁ ଗୋଟିଏ ସରକାରୀ ସୁବିଧାରେ ଘର ଭଡ଼ା ଦିଆଯିବ। ତେବେ ଆପଣ ଭାବୁଥିବେ, ଆପଣ ତ ସାଧାରଣ ଯେଉଁ ଘରେ ରହୁଛନ୍ତି ତାର ଘର ଭଡ଼ା ବାର୍ଷିକ ବଢ଼ିଥାଏ, ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଘରର ଭଡ଼ା କେମିତି ବଢ଼ିବ? ୟା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ନିୟମ କରିଛନ୍ତି ରାଜ୍ୟ ସରକାର। କ'ଣ ନା ପ୍ରତି 2 ବର୍ଷରେ ଥରେ ପାଖାପାଖି 8% ଘର ଭଡ଼ା ବଢ଼ାଯିବ ଏବଂ 5 ବର୍ଷ ଭିତରେ ଅତି ବେଶୀରେ ଆପଣ 20% ଭିତରେ ହିଁ ଘର ଭଡ଼ା ବଢ଼େଇ ପାରିବେ, ତାଠୁ ଅଧିକ ଘର ଭଡ଼ା ବଢ଼ିବ ନାହିଁ ବୋଲି ବର୍ତ୍ତମାନ ସମୟରୁ ରାଜ୍ୟ ସରକାର କହିଛନ୍ତି। ଏବଂ ଘର ଭଡ଼ା କେମିତି ନିର୍ଦ୍ଧାରଣ କରାଯିବ? ଆପଣ ସେଇ ଅଞ୍ଚଳରେ ଗୋଟିଏ ସର୍ଭେ କରାଯିବ ଯେଉଁ ଅଞ୍ଚଳରେ ଆପଣ ଘର ଆପଣଙ୍କୁ ଦିଆଯିବ ଭଡ଼ା ଆକାରରେ। ସର୍ଭେ କରିବା ପରେ ସେ ଅଞ୍ଚଳରେ କେତେ ଟଙ୍କା ଘର ଭଡ଼ା ରେଟ୍ ରହିଛି, ଆପଣଙ୍କୁ ସେଇ ଆଧାରରେ ହିଁ ସେହି ଅଞ୍ଚଳରେ ଘର ଭଡ଼ା ଦେବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ତେଣୁ ଯଦି ଏ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ୟା ଉପରେ ଶୀଘ୍ର କାମ ଆରମ୍ଭ ହେଉଛି, ଭୁବନେଶ୍ୱର ଭଳି ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଲୋକମାନେ ଆସୁଛନ୍ତି, ଘର ଭଡ଼ାଟିଏ ନେଇକି ନିଜ ପରିବାରକୁ ନେଇକି ରହୁଛନ୍ତି, ଆଉ ତାପରେ ଯେତେବେଳେ କମ୍ ଦରମା ସେମାନେ ପାଉଛନ୍ତି, ଘର ଭଡ଼ାରେ ହିଁ ଅଧିକ ଟଙ୍କା ସେମାନଙ୍କର ପଳେଇ ଯାଉଛି। ତେଣୁ ଇଏ ଗୋଟେ ସୁବିଧା ଦେଇପାରିବ ଲୋକମାନଙ୍କର ଯେଉଁ ଖର୍ଚ୍ଚ ରହିଛି ତାକୁ ବଞ୍ଚେଇବା ପାଇଁ ଏବଂ ଅନ୍ୟ ଖର୍ଚ୍ଚରେ, ଅର୍ଥାତ୍ ଗୋଟିଏ ପରିବାରଟେ ପାଇଁ ଯେଉଁ ଅନ୍ୟାନ୍ୟ ଖର୍ଚ୍ଚ ରହିଥାଏ ତାହା କରିବା ପାଇଁ ସେମାନଙ୍କ ହାତରେ ଆଉ କିଛି ପଇସା ବଳିଯିବ। ତେଣୁ ଏଭଳି ହେଲେ ଆପଣ ମଧ୍ୟ ଶସ୍ତାରେ ଘର ଭଡ଼ାଟିଏ ପାଇପାରିବେ।